ଜୟ ଜଗନ୍ନାଥ। କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇଛି, ରେଲୱେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ଆଉ ଇସ୍ତଫା ଦାବି କରିବା ସ୍ୱାଭାବିକ କଥା, କାରଣ ସେମାନେ ଅପୋଜିସନ୍ ପାର୍ଟି। ଇସ୍ତଫା ଦାବି କରିବା ସ୍ୱାଭାବିକ କଥା, ସେମାନେ ଅପୋଜିସନ୍ ପାର୍ଟି। ଯଦି ଏ ଆନ୍ଦୋଳନ ସ୍ୱାଭାବିକ ନୁହେଁ, ଯଦି ମୋତେ ପର୍ସନାଲି ପଚରାଯାଏ, ତାହେଲେ ଇଏ କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି, ଯେଉଁ ଇସ୍ତଫା ଦାବି କରୁଛି, ଏଟା ପୁରା ଯୁକ୍ତିଯୁକ୍ତ। କାହିଁକି କଂଗ୍ରେସ ଇଏ ରେଲୱେ ମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛି? କାରଣ ବାଲେଶ୍ୱର ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଲା, ସମ୍ପୂର୍ଣ୍ଣ ଭାବରେ ଦାୟୀ ନହେଲେ ବି କିଛି ମାତ୍ରାରେ ଦାୟୀ ରେଲୱେ ମିନିଷ୍ଟର। ଯଦି ରେଲୱେ ମିନିଷ୍ଟର ଦାୟୀ ନୁହନ୍ତି, ତାଙ୍କ ବିଭାଗ ଦାୟୀ। ଯଦି ତାଙ୍କ ବିଭାଗ ଦାୟୀ ନୁହନ୍ତି, ତାଙ୍କ କର୍ମଚାରୀ କିମ୍ବା ଯନ୍ତ୍ରୀମାନେ ହିଁ ଦାୟୀ। ଆଗରୁ କାହିଁକି ଆକ୍ସିଡେଣ୍ଟ ହେବା ପୂର୍ବରୁ କାହିଁକି ବିଭାଗ ଆଉ ମନ୍ତ୍ରୀ ଆଉ ଯନ୍ତ୍ରୀ ସଜାଗ ନହେଲେ? ଏ ଭାରତ ବର୍ଷରେ ଏଇଟା ଆକ୍ସିଡେଣ୍ଟ ବିରଳ, ସେ ପୁଣି ଘଟିଛି ଓଡ଼ିଶାରେ। ଏ ଭାରତ ବର୍ଷକୁ ପୁରା ଆଶ୍ଚର୍ଯ୍ୟଚକିତ କରିଦେଇଛି ଏ ଆକ୍ସିଡେଣ୍ଟ। ଆପଣମାନେ ଭାବନ୍ତୁ, କଂଗ୍ରେସ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, ଏଇଟା ଯୁକ୍ତିଯୁକ୍ତ ପଦକ୍ଷେପ। ଯଦି ମିନିଷ୍ଟର ଦାୟୀ ନୁହନ୍ତି, ମିନିଷ୍ଟର ଆପଣ ତ କହିବେ ମିନିଷ୍ଟର ଟ୍ରେନ୍ ଚଲାଉଥିଲେ କି? ଯଦି ଟ୍ରେନ୍ ଚଲାଉ ନଥିଲେ, ସେ ମନ୍ତ୍ରୀ ମିନିଷ୍ଟର ବିଭାଗକୁ କାହିଁକି ତଦାରଖ କଲେ ନାହିଁ ଆକ୍ସିଡେଣ୍ଟ ହେବା ପୂର୍ବରୁ? ତ ବିଭାଗକୁ କାହିଁକି ପୁରା ଟାଇଟ୍ କଲେ ନାହିଁ ଏ ଆକ୍ସିଡେଣ୍ଟ ହେବା ପୂର୍ବରୁ? ରେଲୱେ ବିଭାଗ ରେଲୱେ ମିନିଷ୍ଟର ଉପରେ ଡିପେଣ୍ଡ କରେ। ଅବହେଳା କରନ୍ତି, ତାହେଲେ ଏଭଳି ଘଟଣା ଇଏ ବାଲେଶ୍ୱର ବାହାନଗା ଘଟଣା ପରେ ଆଉ କେଉଁଠି କେଉଁଠି ଘଟିପାରେ, ଆର କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ କଂଗ୍ରେସ ଯେଉଁ ଇସ୍ତଫା ଦାବି କରୁଛି ରେଲୱେ ମିନିଷ୍ଟରଙ୍କର, ଏଇଟା କେଉଁଠି ନା କେଉଁଠି ସ୍ୱାଭାବିକ କଥା। କଂଗ୍ରେସ ରେଲୱେ ମନ୍ତ୍ରୀଙ୍କ ଇସ୍ତଫା କାହିଁକି ଦାବି କରୁଛି ନା, ଭାରତବର୍ଷରେ ଇଏ ଆକ୍ସିଡେଣ୍ଟ ବିରଳ। ଯେତିକି ରେଲୱେ ମିନିଷ୍ଟର ଥିଲେ, ଯାହା ବି ଛୋଟ ମୋଟ ଆକ୍ସିଡେଣ୍ଟ ହେଇଛି, ସେମାନେ ଇସ୍ତଫା ଦେଇଛନ୍ତି। ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କ ପଦବୀରେ ଥିବାବେଳେ ଓଡ଼ିଶା ବାହାନଗାରେ ଏଭଳି ଅଭାବନୀୟ ଘଟଣା ଆକ୍ସିଡେଣ୍ଟ ଘଟିଛି, ଯାହାଫଳରେ କି ଅନେକ ଲୋକ ପୋକ ମାଛି ଭଳି ମରିଗଲେ, ସେଥିପାଇଁ ଅପୋଜିସନ୍ ପାର୍ଟି କଂଗ୍ରେସ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। କିନ୍ତୁ ବାଲେଶ୍ୱର ବାହାନଗାରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଲା, ଓଡ଼ିଶା ସମଗ୍ର କିମ୍ବା ଭାରତବର୍ଷ ପୁରା ମର୍ମାହତ କିମ୍ବା ଦୁଃଖିତ। କେମିତି ଆଗାମୀ ଦିନରେ ଏଭଳି ଘଟଣା ଭାରତବର୍ଷରେ ନ ଘଟୁ, ସେଥିପାଇଁ ରେଲୱେ ମିନିଷ୍ଟର ପଦକ୍ଷେପ ନେବେ ଆଉ ରେଳ ବିଭାଗ ଗୁରୁତ୍ୱପୂର୍ଣ୍ଣ ହିସାବରେ ତାକୁ ତଦାରଖ କରିବେ। ଯେହେତୁ ବାହାନଗାର ଘଟଣା ଘଟିଥିବା, ଅଭାବନୀୟ ଘଟଣା, ଆକ୍ସିଡେଣ୍ଟ ଘଟିଥିବା, ତ୍ରୁଟି ଜଣାପଡ଼ିନି। ଯାହାର ବି ତ୍ରୁଟି ହେଉଥିଲା କାହିଁକି, ତାକୁ ଲିଗାଲି CBI investigation କରି ଯେଉଁମାନେ ବି ଆକ୍ସିଡେଣ୍ଟ ପଛରେ ହାତ ଥିବ କିମ୍ବା ଇଲିଗାଲି ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ ସମ୍ପୃକ୍ତି ଥିବେ, ସେମାନଙ୍କୁ ଗିରଫ କରାଯାଉ ଆଉ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡନୀୟ କରାଯାଉ। କାହିଁକିନା ଛୋଟିଆ ଭୁଲ ହିଁ ଶହ ଶହ ଲୋକଙ୍କର ଜୀବନ ନେଇ ପାରିଛି। ଆହୁରି କେତେଜଣ ଓଡ଼ିଶାର ଅଛନ୍ତି, ଟ୍ୱିଟ୍ ମାଧ୍ୟମରେ କରୁଛନ୍ତି। ଟ୍ୱିଟ୍ ମାଧ୍ୟମରେ ଛଡ଼ାଯାଉଛି ନା ରେଲୱେ ମିନିଷ୍ଟର ପୁରା ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଆଉ ରେଲୱେ ବିଭାଗ ପାଇଁ ପୁରା ଅଯୋଗ୍ୟ। କିନ୍ତୁ ଇଏ ଟ୍ୱିଟ୍ ଦ୍ୱାରା ଓଡ଼ିଶାକୁ କେଉଁଭଳି ଭାବେ ଅପମାନିତ କରାଯାଉଛି, ଓଡ଼ିଶାକୁ କେଉଁଭଳି ଭାବରେ ହସଉଛନ୍ତି ଓଡ଼ିଶାବାସୀ, ସେମାନେ ନିଜେ ବୁଝିପାରୁନାହାନ୍ତି। ପ୍ରଥମେ ଆପଣମାନେ ବୁଝିବା ଦରକାର, ଆପଣ ଯେଉଁ ଓଡ଼ିଶା କଥା କହୁଛନ୍ତି, ପ୍ରଥମେ ଜାଣିନେବା ଦରକାର ଘଟଣା ଘଟିଛି ବାଲେଶ୍ୱର ବାହାନଗାରେ ଓଡ଼ିଶାରେ। ଆପଣମାନେ ପ୍ରଥମେ ଜାଣିନେବା ଦରକାର ଏ ରେଲୱେ ମିନିଷ୍ଟର ହିଁ ଓଡ଼ିଶାରେ। ଆଉ ଆପଣମାନେ ଯେଉଁ ଟ୍ୱିଟ୍ ମାଧ୍ୟମରେ ଆପଣମାନେ ବାର୍ତ୍ତା ଜଣାଉଛନ୍ତି, ଓଡ଼ିଶାକୁ କେଉଁ ସ୍ଥଳ ଆଡ଼କୁ ଆପଣମାନେ ଖସେଇ ପାରୁଛନ୍ତି। ପୁରା ଭାରତବର୍ଷ ଅଲଗା କଣ୍ଟ୍ରି ମାଧ୍ୟମ, ଭାରତବର୍ଷ ପୁରା ଓଡ଼ିଶାବାସୀଙ୍କ ମହାନତା ଦେଖିଛି ବେଳେ ଆପଣମାନେ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶାକୁ ପୁରା ତଳୁ ତଳୁ ଖସିବାରେ ଆପଣମାନେ ଲାଗିଛନ୍ତି। ଆଉ ଆପଣମାନେ ସ୍ୱାଭାବିକ କଥା, ଅପୋଜିସନ୍ ପାର୍ଟି କଂଗ୍ରେସ ଦାବି କରୁଛି ମନ୍ତ୍ରୀଙ୍କ ଇସ୍ତଫା ଦାବି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ମନ୍ତ୍ରୀ ଯେଉଁ ଇସ୍ତଫା ଦେଇଦେଲେ ଯେଉଁ ସୁଧୁରିଯିବ, ସେଥିପାଇଁ ଠିକ୍ ନୁହେଁ କି ସୁଧୁରି ପାରିବ ବୋଲି ବି ଠିକ୍ ନୁହେଁ। ଯଦି ରେଳ ବିଭାଗ ପଦକ୍ଷେପ ନେଇକି ଆକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଇଏ ତ୍ରୁଟି ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଠିକ୍ ହେଇପାରନ୍ତା ବୋଲିକି ବିଶ୍ୱାସ। ଆଉ ଆଗାମୀ ଦିନରେ ଏଭଳି ଅଭାବନୀୟ ଘଟଣା କେଉଁଠି ଘଟିବନି ବୋଲି ସାରା ଭାରତ ବର୍ଷରେ ବିଶ୍ୱାସ।